ହେ ଭଗବାନ, ଏମାନେ ଏତେ ବଡ଼ ଲୋକ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଠାକୁର ଘର ଏତେ ଅପରିଷ୍କାର ହେଇ ପଡ଼ିଛି। ଠାକୁରଙ୍କୁ ଦେଖିଲେ ତ ଲାଗୁଛି ଯେମିତି ଅନେକ ଦିନ ହେଲାଣି ନଗାଧେଇ ଅଖିଆ ଅପିଆ ଏଠି ପଡ଼ି ରହିଛନ୍ତି।
ଦିଦି, ମୁଁ ତମ ପାଇଁ କ'ଣ ଆଣିବି? ଜୁସ୍, କଫି ନା ସରବତ?
ସେସବୁ କଥା ପରେ ନିମକି, ମତେ ଆଗ କହିଲୁ ଠାକୁର ଘର ଏତେ ଅପରିଷ୍କାର ହେଇକି କାହିଁକି ପଡ଼ିଛି? ଲାଗୁଛି ଅନେକ ଦିନ ହେଲାଣି ଏ ଘର ପରିଷ୍କାର ହେଇନି।
ଦିଦି, କଥା କ'ଣ କି ଦିଦି, ଠାକୁରଙ୍କ ଘର ସପ୍ତାହକୁ ଥରେ ମାତ୍ର ସଫା କରାଯାଏ ଓ ଠାକୁରଙ୍କ ଉପରେ ଫୁଲ ପାଣି ପକେଇ ଦିଆଯାଏ, ବାସ୍ ସେତିକି।
ଆଉ ଏସବୁ ଶୁଖିଲା ଫୁଲ ପ୍ୟାକେଟ୍ ଯୋଉ ପଡ଼ିଛି?
କଥା କ'ଣ କି ଦିଦି, ଫୁଲବାଲା ସବୁଦିନ ଫୁଲ ଦେଇକି ଯାଏ, ବାସ୍ ଇଏ ହେଉଛି ସେଇ ପ୍ୟାକେଟ୍।
ତ ଆଜି କୋଉ ଫୁଲ ପ୍ୟାକେଟଟା ଆସିଛି?
ଆଜି
ଠିକ୍ ଅଛି, ଗୋଟେ କାମ କର, ତୁ ଯା ସମସ୍ତଙ୍କ ପାଇଁ ଚା ବନେଇଦେ, ଆଉ ଆଜିର ବ୍ରେକଫାଷ୍ଟ ମୁଁ ସମସ୍ତଙ୍କ ପାଇଁ ବନେଇଦେବି।
ଠିକ୍ ଅଛି ଦିଦି, ତମ ପାଇଁ କ'ଣ ଆଣିବି?
ଶୁଣୁ।
ହଁ ଦିଦି, କୁହ।
ଏ ଘର ପରିଷ୍କାର କରିବା ପାଇଁ ଗୋଟେ ଅଳନ୍ଦୁ ଝଡ଼ା ଆଉ ଗୋଟେ ଓଦା କପଡ଼ା ଆଉ ଗୋଟେ ଶୁଖିଲା କପଡ଼ା ଧରିକି ଜଲ୍ଦି ଆସେ।
ଠିକ୍ ଅଛି ଦିଦି, ନେଇ ଆସୁଛି। ଦିଦି, ରହିଲା।
ହେ ପ୍ରଭୁ, ମୋ ହାତର ଶଙ୍ଖା ଆଉ ମୁଣ୍ଡର ସିନ୍ଦୁର ବଜ୍ର ହଉ, ବାବା ମାଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ ହଉ। ଏଣିକି ପ୍ରତିଦିନ ସକାଳ ସଞ୍ଜେ ମୁଁ ତମକୁ ପୂଜା କରିବି ପ୍ରଭୁ। ତମରି ଆଶୀର୍ବାଦରୁ ଏ ଘରେ ସୁଖ ସମୃଦ୍ଧି ଏମିତି ଲାଗି ରହୁ।